କ'ଣ କହି ଆଜ୍ଞା, ମୁଁ ନିଜେ ତ ସକ୍ ଅଛି ଏଇଟା ଶୁଣିକି। ମୁଁ ନିଜେ ନ୍ୟୁଜ୍ରେ ଦେଖିଲି। ଆଉ ଆ ବିଷୟରେ ଆଉ କ'ଣ ମୁଁ କହିବି? ତାଲା ପକେଇ କୁଆଡ଼େ ଯିବି ଆଜ୍ଞା? ମୁଁ କୁଆଡ଼େ ଯିବି? ମୁଁ ସେଇଠି ରହିକି ଏକଲା ପୁଅ ଝିଅଟି ଧରି ମୁଁ କାନ୍ଦି କାନ୍ଦିକି ରହୁଥିଲି। ମୋତେ ସାନ୍ତ୍ୱନା ଦେବାକୁ କିଏ ନଥିଲେ। ମୋର ଏଇଠି ଘର, ପିତୃଙ୍କର ପିତୃ ଘର ଏଇଟା, ସେଥିପାଇଁ ମୁଁ ଏଇଠି ଆସିଛି ମୋର ଘର ଲୋକ ପାଖରେ ରହିବା ପାଇଁ। ନର୍ମାଲ ଯେମିତି କଥା ହେଉଥିଲି ସେମିତି କଥା ହେଉଥିଲି।
କ'ଣ ମାସିକ ଦରମା ଠିକ୍ ସେ ପାଉଥିଲେ?
ହଁ, ସବୁ ମାସରେ।
ଘରକୁ ପଇସା ପଠାଉଥିଲେ?
ହଁ, ପଇସା ପଠାଉଥିଲେ। ମାନସିକ ଅବସ୍ଥା ମୁଁ କ'ଣ, ଆପଣ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି ମାନସିକ ଅବସ୍ଥା।
ଆଚ୍ଛା, ଆପଣ ଯଦି କ୍ରାଇମବ୍ରାଞ୍ଚ ବାଲା ଆସନ୍ତି ଆପଣ ସହଯୋଗ କରିବେ?
ସହଯୋଗ କରିବି ଆଜ୍ଞା, ସହଯୋଗ କରିବି। ମେଡ଼ିସିନ ତ ଆମେ ଡେଲି ମେଡ଼ିସିନ ଖାଇବା, ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ କଲ୍ କରିବାର, ଡ୍ୟୁଟିରେ ଥିବାର ସେ ସମୟ ପର୍ଯ୍ୟନ୍ତ ମେଡ଼ିସିନ ଖାଇଛନ୍ତି କି ନାହିଁ ଆମେ ପଚାରିବାର, ହଁ ମେଡ଼ିସିନ ଖାଇଛି ବୋଲି କହିବାର। ବେଳେବେଳେ ଆମେ ନିଦ ଆସିଲେ ଶୋଇପଡ଼ିବାର, ଆମେ ଫୋନ୍ ବି କରିବାର ନାହିଁ କି ଯେ ମେଡ଼ିସିନ ଖାଇଛ କି ନ ଖାଇଛ। ଡେଲି ଫୋନ୍ କରିବାର, ଦିନରେ ମେଡ଼ିସିନ ଖାଇବାର, ଦିନରେ ମେଡ଼ିସିନ ଖାଇବାର, ରାତି ମେଡ଼ିସିନଟା ଖାଇବାର।
କାଲି ଭିଡ଼ିଓ କଲିଂଟା, କାଲି ଯେଉଁ ଭିଡ଼ିଓ କଲିଂଟା ହେଉଥିଲା, କେତେବେଳେ ଆପଣ କରିଥିଲେ? ଆପଣଙ୍କ ପାଖକୁ ସେ କେତେବେଳେ କରିଥିଲେ? କାହା ସହିତ କରିଥିଲେ?
ମୁଁ କରିନଥିଲି ଭିଡ଼ିଓ କଲ୍, ଝିଅକୁ କରିଥିଲେ। ଭିଡ଼ିଓ କଲ୍ କରିଥିଲେ ବୋଲେ ବୋଉ କୁଆଡ଼େ ଗଲା ବୋଲି ପଚାରିଲେ। ବୋଉ ପ୍ୟାଣ୍ଟ ସାର୍ଟ ସଫା କରୁଛି। ଝିଅ କହିଲା ମୁଁ ଭିଡ଼ିଓ କଲ୍ ବି ଦେଖିନି। ଝିଅ ଏମିତି ଫୋନ୍ଟା ରଖିଦେଇଛି, ରଖିକି ଖାଲି ମା କ'ଣ କରୁଛୁ ବୋଲେ ମୁଁ ଘର ଝାଡ଼ୁ କରୁଛି ନା କ'ଣ କାମ କରୁଛି ବୋଲି କହିଲା। ତାପରେ ଡ୍ୟୁଟିରୁ ବୋଧେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ କହିଲେ ମୋର ଫୋନ୍ ଆସୁଛି, ତୁ ରଖେ। ବୋଧେ ଡ୍ୟୁଟିରୁ ଫୋନ୍ ଆସୁଛି।
ସେତେବେଳେ ଯେତେବେଳେ କଥା ହେଉଥିଲେ, ଝିଅ ଯେତେବେଳେ ଭଲରେ କଥା ହେଉଥିଲେ, କିଛି ବିବ୍ରତ ନଥିଲେ?
ହଁ, ଭଲରେ କଥା ହେଉଥିଲେ, କିଛି ନଥିଲା।
କ'ଣ ଭାବୁଛନ୍ତି ଘଟଣାକୁ? ଏମିତି କ'ଣ ହେଲା, କ'ଣ ନାହିଁ, କ'ଣ କେମିତି କ'ଣ ମନରେ କ'ଣ ଚାଲୁଛି?
କ'ଣ ମୁଁ ଭାବି ଆଜ୍ଞା, ମୁଣ୍ଡରେ ମୋର ଆଉ କିଛି ଜାଣିନି। ମୁଁ ନିଜେ ସକ୍ ଆଜ୍ଞା, ମୁଁ ନିଜେ ସକ୍।
ଓକେ।
ଆଉ କିଛି ମୁଁ ଆ ବିଷୟରେ ମୁଁ କ'ଣ କହିବି ଆଜ୍ଞା।
ଠିକ୍ ଅଛି।